ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ମଣିଷର ବିଭିନ୍ନ ପ୍ରକାର ରୋଗ ଅଛି। ଏଥିମଧ୍ୟରୁ ଗୋଟିଏ ରୋଗ ଯାହାକୁ ଆମେ କହୁଛେ ଟିବି ବା ଟ୍ୟୁବରକୁଲୋସିସ୍, ଏହାକୁ ଆମେ ଓଡ଼ିଆରେ କହୁ ଯକ୍ଷ୍ମା। ଏହାର ଅନ୍ୟ ନାଁ ମଧ୍ୟ କ୍ଷୟ ରୋଗ। ଏହି ରୋଗରେ ରୋଗୀ ଶରୀରର ବିଭିନ୍ନ ଟିସ୍ୟୁରେ ଗୋଲି ପରି ଛୋଟ ବଡ଼ ଗୋଟି ସବୁ ସୃଷ୍ଟି ହୁଏ। ପରବର୍ତ୍ତୀ ଅବସ୍ଥାରେ ସେଗୁଡ଼ିକ ପରିବର୍ତ୍ତିତ ହୋଇ କ୍ଷତ ସୃଷ୍ଟି କରନ୍ତି ଓ ଟିସ୍ୟୁ ଗୁଡ଼ିକୁ ନଷ୍ଟ କରିଦିଅନ୍ତି। ବର୍ତ୍ତମାନ ଦେଖିବା ପିଲେ, ଏହି ରୋଗର କାରଣ ବା କଜ୍। ଏହି ରୋଗ ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍। ଦେଖିପାରୁଛ ପିଲେ ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍କୁ? ଏହା କିପରି ଦେଖିବାକୁ? ଏହା ଗୋଟିଏ ରଡ଼୍ ଭଳି ଦେଖିବାକୁ। ତେଣୁ ଏହା ହେଉଛି ଏକ ରଡ଼୍ ସେପ୍ଡ ବ୍ୟାକ୍ଟେରିଆ। ଏହା ରୋଗୀ ଶରୀରରୁ କାଶ, ଛିଙ୍କ, ଛେପ, ଖଙ୍କାର, ହାଇ ଇତ୍ୟାଦି ମାଧ୍ୟମରେ ନିର୍ଗତ ହୋଇ ବାୟୁମଣ୍ଡଳରେ ଭାସି ବୁଲନ୍ତି। ସୁସ୍ଥ ଲୋକ ଶରୀରରେ ତାହା ପ୍ରଶ୍ୱାସ ବାୟୁ ମାଧ୍ୟମରେ ପ୍ରବେଶ କରିଥାନ୍ତି। ଯେଉଁମାନଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ, ସେମାନେ ଏହି ବ୍ୟାକ୍ଟେରିଆ ଦ୍ୱାରା ସହଜରେ ଆକ୍ରାନ୍ତ ହୋଇଥାନ୍ତି। ବର୍ତ୍ତମାନ ଦେଖିବା ଲକ୍ଷଣ। ଏହି ରୋଗରେ ରୋଗୀର ଶରୀରରୁ ଯେଉଁ କଫ ବାହାରେ, ଏହାର ରଙ୍ଗ ହେଉଛି କଳଙ୍କି ରଙ୍ଗର, ଲୁହାର ଯେଉଁ କଳଙ୍କି ସେଇ ରଙ୍ଗର। ଏବଂ ଏହି ରୋଗରେ ରୋଗୀର କାଶରେ କଫ ସହିତ ରକ୍ତ ମଧ୍ୟ ପଡ଼େ। ରାତିରେ ଅଳ୍ପ ଉତ୍ତାପ ସହ ଜ୍ୱର ଆସେ, ଝାଳ ବାହାରେ, ସକାଳୁ କିନ୍ତୁ ଭଲ ହୋଇଯାଇଥାଏ। ତା'ର ଛାତିରେ ଯନ୍ତ୍ରଣା ହୁଏ, ଭୋକ କମିଯାଏ, ଶରୀର ଅସୁସ୍ଥ ଲାଗେ ଓ ଦୁର୍ବଳ ଲାଗେ। ଓଜନ କମିବା ସହିତ ଅନ୍ୟାନ୍ୟ ଲକ୍ଷଣମାନ ମଧ୍ୟ ପ୍ରକାଶ ପାଇଥାଏ। ବର୍ତ୍ତମାନ ଦେଖିବା ପିଲେ ଏହାର ଚିକିତ୍ସା ବା ଟ୍ରିଟମେଣ୍ଟ। ରୋଗୀର କଫ ପରୀକ୍ଷା, ଛାତିର ଏକ୍ସରେ ପରୀକ୍ଷା ଆଉ ଟ୍ୟୁବରକୁଲିନ୍ ଟେଷ୍ଟ ଦ୍ୱାରା ଏହି ରୋଗ ଚିହ୍ନଟ କରାଯାଇଥାଏ। ଟ୍ୟୁବରକୁଲିନ୍ ଟେଷ୍ଟ ମିନ୍ସ ସେ ଯେଉଁ ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍ ସେ ଯେଉଁ ଟକ୍ସିନ୍ ବା ବିଷଟା ଛାଡ଼େ, ତା ନାଁ ହେଉଛି ଟ୍ୟୁବରକୁଲିନ୍। ତେଣୁ ଟେଷ୍ଟ ନାଁ ହେଉଛି ଟ୍ୟୁବରକୁଲିନ୍ ଟେଷ୍ଟ। ରୋଗର ଲକ୍ଷଣ ଅନୁଯାୟୀ ରୋଗୀକୁ ପ୍ରାୟ 2 ମାସରୁ 6 ମାସ ପର୍ଯ୍ୟନ୍ତ ଔଷଧ ସେବନ କରିବାକୁ ପଡ଼େ। ତା ଛଡ଼ା ଆଜିକାଲି ଡାକ୍ତରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ରୋଗୀମାନଙ୍କୁ ମାଗଣାରେ ପ୍ରତ୍ୟେକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଉଛି, ଯାହାକୁ ଆମେ ପିଲା କହୁଛେ DOT, DOT, directly observe therapy. ଏଥିରୁ ରୋଗୀମାନେ ଅଧିକ ମାତ୍ରାରେ ସୁଫଳ ପାଇପାରୁଛନ୍ତି। ବର୍ତ୍ତମାନ ଦେଖିବା ନିବାରଣ। ଆଜିକାଲି ଏହି ରୋଗ ପାଇଁ ଭ୍ୟାକ୍ସିନେସନ୍ ବା ଟୀକାକରଣ ହୋଇପାରୁଛି। ଏହି ଟୀକାକୁ ନେଲେ ଏ ରୋଗ ଆଉ ହେବାର ସମ୍ଭାବନା ନାହିଁ। ସେ ଯେଉଁ ଟୀକାଟି ନିଆଯାଉଛି, ତା ନାଁ ହେଉଛି BCG, ବ୍ୟାସିଲେ କାଲମେଟେ ଗୁଏରିନ୍। ଏ ଯେଉଁ BCG ଟୀକା ନେବାକୁ ପଡ଼େ। ଏଇ ଯେଉଁ BCG ଟୀକା, ଏହା ଆଲବର୍ଟ କାଲମେଟେ ଆଉ କାମିଲେ ଗୁଏରିଙ୍କ ଦ୍ୱାରା 1920 ବା 1920 ମସିହାରେ ପ୍ରସ୍ତୁତ କରାଯାଇଥିଲା।
ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କର ଏବଂ ଏହାର ବେଲ୍ ଆଇକନ୍କୁ ଟଚ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କର, ଯାହାଫଳରେ କି ତୁମେ ପ୍ରଥମେ ଭିଡ଼ିଓ ପାଇପାରିବ।